ପୂର୍ବରୁ ମୁହଁରେ ମାସ୍କ ପିନ୍ଧିବେ। ମାସ୍କ ଅର୍ଥ ନୁହଁ କେବଳ ଡାକ୍ତରଖାନା ଆଉ ଔଷଧ ଦୋକାନର ମାସ୍କ। ପୁରୁଣା କଟନ ଡ୍ରେସ୍, ଗଞ୍ଜି ବନିଆନଠୁ ମଧ୍ୟ ଆମେ ମାସ୍କ ତିଆରି କରିପାରିବା। ମାସ୍କଟି ପିନ୍ଧିବା ଆଗରୁ ଲୁଣ ପକା ଫୁଟା ପାଣିରେ 5 ମିନିଟ୍ ରଖିବେ ଏବଂ ସମ୍ପୂର୍ଣ୍ଣ ଶୁଖେଇବେ, ତାପରେ ବ୍ୟବହାର କରିବେ। 2 ବର୍ଷରୁ କମ୍ ବୟସର ପିଲାଙ୍କୁ ମାସ୍କ ପିନ୍ଧାଇବେ ନାହିଁ। ଶ୍ୱାସ ରୋଗୀ, ଅଚେତ ବା ବିଛଣାରେ ପଡ଼ି ରହିଥିବା ଅସହାୟ ବ୍ୟକ୍ତିଙ୍କୁ ମାସ୍କ ପିନ୍ଧାଇବେ ନାହିଁ। ବାହାରୁ ଫେରି ପ୍ରତ୍ୟେକ ଥର ଘରେ ଗରମ ପାଣି ଏବଂ ସାବୁନରେ ମାସ୍କଟିକୁ ସଫା କରିବେ। 5 ଘଣ୍ଟା ଖରାରେ ଶୁଖାଇ ପୁଣି ଆପଣ ବ୍ୟବହାର କରିପାରିବେ। ଯେଉଁଠି ମାସ୍କଟି ନାହିଁ, ଗାମୁଛା ବା ଶାଢ଼ୀର କାନିକୁ ପରସ୍ତ ପରସ୍ତ କରି ନାକ ଘୋଡ଼େଇ ବାହାରକୁ ବାହାରିବେ। ବର୍ତ୍ତମାନ।